କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଛଞ୍ଚାଳବାହାଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଅଙ୍ଗଦ ଜୁଏଡ଼ଙ୍କ 2 ବର୍ଷୀୟ ଝିଅ ଖେଳୁଥିବା ଅବସ୍ଥାରେ ଏକ ଗାତ ଭିତରେ ପଡ଼ି ତାର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଅଙ୍ଗଦ ଓ ତାଙ୍କ ସ୍ତ୍ରୀ ଘରେ କାମ କରୁଥିବା ବେଳେ ଛୋଟ ଝିଅଟି ଦାଣ୍ଡ ଦୁଆରେ ଖେଳୁଥିଲା। ତେବେ ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ କରାଯାଉଥିବା ଏକ 3ରୁ 4 ଫୁଟ ବିମ୍ବ ଗାତ ପାଣି ଜମି ରହିଥିବା ବେଳେ କୌଣସି କାରଣରୁ ଶିଶୁଟି ପଡ଼ିଯାଇଥିଲା। ଏହାପରେ ପରିବାର ଲୋକେ ଦେଖି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଖନେକ ଜର ଜର ଭଳିଆ ହଉଥିଲା। ଆରି ଖାଲକେ ଆସିଲା ଡଙ୍ଗି ଦେଲା କି କେନ୍ତା ନି ଜାନୁ ନା, ପେନ୍ ଏନ୍ତା ଭୁକ ଭୁକ ମାରଲା କି ଦେଖନୁ ଏନ୍ତା ବକଲଲା ଭଳିଆ ହାତକେ ଫଟଫଟାଲା। ତେନକି ଏ ବୁଆ ମୋର୍ ଟୁକି ନିଙ୍ଗେନା ବୁଆ ବେଲେ ଆର୍ ମୁଇଁ ଧେଇଁ ଆଇଲି। ଉପରେ ଚଗିଥିଲେ ଯେତେ ଲୋକ୍, ସେ ଲୋକମାନେ ଧେଇଁ ଆସିଲେ। ଟୁକି ଲୋକ୍ ଘିଚବାଟା ତ ଆଜ୍ଞା, ଏଇ ଲୋକ୍ ପିନି ଖନେ ଦୁର୍ବଳିଆ ଭଳିଆ ହେଇ କରି ଘିଚବାଟା ତ ଘିଚୁନ୍ ଘିଚୁନ୍ 4-5 ମିନିଟ୍ ଲାଗିଗଲା ଯେ ପୁଟ ପୁଟ କଲା କେ କରୁ ହେଲା ଯେ ଜିମନ ହେଲା। ତାରି ଆମ୍ବୁଲାନ୍ସ କେ ଫୋନ୍ କନୁ, ଧର୍ମଗଡ଼ ନେମୁ ବେନୱାରି। ଆମ୍ବୁଲାନ୍ସ ଖନେକ ଆସବା କେ ଖନେକ ଡେରି ହେଇଗଲା କି ସେକା ବୁଝା କରିନୁ କଚେ ହସ୍ପିଟାଲ କେ ନେଲା କେ ସାର୍ ଡାକ୍ତର କହିଲା କି ଜିମନ ନିଙ୍ଗେନା ବେଲା କେ ଜାନୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, free to speak dot in.